ଆଜି ଆମେ କଠିନ ଆଉ ନରମ ବିଷୟ ଜାଣିବା ନାଇଁ? ତମେ ତ ଜାଣିପାରିବ। ଆମେ ଆଜି ପାର୍କ ବିଷୟ ବି ଦେଖେଇଲେ, ପାର୍କ ସବୁ ଜାଣିପାରିଲ। ଏବେ ଆମେ କଠିନ ନରମ ବିଷୟ ଜାଣିବା ନାଇଁ? ଏଇଟା କଣ?
ଫୁଲ।
କେଉଁ ରଙ୍ଗର ଫୁଲ? ଏଇଟା କଠିନ କଣ? ଏଇଟା ତରଳ। କଠିନ ନା ନରମ? ଏଇଟା କଠିନ। ଏଇଟା ହଉଛି ନରମ। ଏଟା ବୁଝି ଯାଉନି ସେ। ଏଟା ହଉଛି କଣ? ନରମ। ନରମ। ଏଇଟା କଣ? ତାଲା। ଏଇଟା କଣ? ଏଟା କଠିନ ନା ନରମ? ଏଟାକୁ ଜାପିଲେ ଜାପୁଛି? ଆଉ ଏଟା ହବନି। ତାହେଲେ ଏଟା କଣ? ଏଥିରେ ତୁମେ ଚିତ୍ର ଆଙ୍କି ପାରିବ? ଚିତ୍ର ଆଙ୍କି ପାରିବ କଠିନର? ଫୁଲ ମାନେ ତାଲାର କି ଚିତ୍ର ଆଙ୍କି ପାର? ଏଥିରେ ଚିତ୍ର ଆଙ୍କି ହବ ତ? ନା, ହବ ନାହିଁ। ଏଥିରେ ଚିତ୍ର ଆଙ୍କି ହବ ନାହିଁ, କାରଣ ଏଟା ହଉଛି କଠିନ। ଏଥିରେ ଚିତ୍ର ଆଙ୍କି ହବ ନାହିଁ। ନରମ ଜିନିଷ କଣ? ଖାତା। ଏଥିରେ ଆମେ ଚିତ୍ର ଆଙ୍କି ପାରିବା, କାରଣ ଏଟା ହଉଛି ନରମ କାଗଜ ନାଇଁ? କାଗଜ ନରମ ନା କଠିନ? ଏଥିରେ ଆମେ ଚିତ୍ର ଆଙ୍କି ଆଉ ବାକ୍ସରେ ଆମେ ଚିତ୍ର ଆଙ୍କି ପାରିବା କି? ଏଟା କଠିନ ନା ତର ନରମ? କାହିଁକି? ଏଥିରେ ଆମେ କଠିନରେ ଆମେ ଚିତ୍ର ଆଙ୍କି ପାରିବା, ଏଥିରେ ଆମେ ଚିତ୍ର ଆଙ୍କି ପାରିବା, କାରଣ ଏଟା ହଉଛି ନରମ ନାଇଁ? ଏଟା କଣ? କୋଉ ରଙ୍ଗର ପତ୍ର? ଏଟା କଠିନ ନା ନରମ? କାହିଁକି? ତାକୁ ଆମେ ହାତରେ ଦଳିବାକୁ ସେ ଦଳି ଯାଉଛି ନା? ଏଟା ହଉଛି ନରମ, ସଫ୍ଟ ନାଇଁ? ଏଟା ହଉଛି ନରମ। କଠିନ ନରମ ଜାଣିପାରିବ? ଏଥର ଆମେ ଗୋଟେ ଷ୍ଟପ୍ କର। କଠିନ ନରମ ବିଷୟ ସବୁ ଜାଣିପାରିଲ? ଏଥର ଆମେ ଗୋଟେ ଗେମ୍ ଖେଳିବା, ହେଲା କି? ଯିଏ କଠିନ ନରମ ବିଷୟ ନ କହିପାରିବ ସିଏ ଆଉଟ ହେଇଯିବ। ମୁଁ ଜଣ ଜଣ କରି ସମସ୍ତଙ୍କୁ ପଚାରିବି, ଯୋଉଟା ଯେଟା ପଚାରିବି ସେଟା ସମସ୍ତେ କଠିନ କି ନରମ କହିବ। ଫୁଲ ନରମ ନା କଠିନ? ଫୁଲ ଏଟା କଣ? ଫୁଲ ନାଇଁ? ଏଟା କଣ? ଫୁଲ। ଏଟା କଣ ହଉଛି? ନରମ ନା କଠିନ? ନରମ। ନରମ ତ? ହଁ, ଠିକ। ଏଟା କଣ? ଏଟା କଠିନ ନା ନରମ? କଣ କଠିନ ନା ନରମ? କଣ ନରମ ନା କଠିନ? ଏଟା କଣ? କଠିନ। ଅଭିଜିତ, ଏଠିକି ଆସ। ଏଟା କଠିନ ନା ନରମ? ଗୁଡ ବୟ, ତାଳି ମାର। ଦିବ୍ୟ ଭାରତୀ, ଏଠିକି ଆସ। ଏଟା କଠିନ ନା ନରମ? ତାଳି ମାର ସମସ୍ତେ। ଶ୍ରୀଗୀତା, ଏଠିକି ଆସ। ଏଟା କଠିନ ନା ନରମ?
କଠିନ।
ତାଳି ମାର ସମସ୍ତେ। କୁନା, ଏଠିକି ଆସ। ଏଟା କଠିନ ନା ନରମ?
କଠିନ।
ତାଳି ମାର ସମସ୍ତେ, ଭେରି ଗୁଡ। ଏଠିକି ଆସ। ଏଟା କଠିନ ନା ନରମ? ଗୁଡ।